ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏହି ବିଶେଷ ଭିଡ଼ିଓଟିରେ ଆସନ୍ତୁ ଜାଣିବା କୁମ୍ଭ ରାଶି ସେପ୍ଟେମ୍ବର 2019 ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଆଜିର ଏହି ବିଶେଷ ଭିଡ଼ିଓଟିରେ ଆମେ ଜାଣିବା ଚାକିରି, ବ୍ୟବସାୟ, ସ୍ୱାସ୍ଥ୍ୟ, ପାରିବାରିକ ଜୀବନ, ସମ୍ପତ୍ତି ଓ ଦାମ୍ପତ୍ୟ ଜୀବନ ବିଷୟରେ। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ଗ୍ରହ ଆପଣଙ୍କର ଭୌତିକ ସୁଖରେ ବୃଦ୍ଧି କରୁଛନ୍ତି। ଏହି ସମୟରେ ଭୂମି ଓ ବାହନର ସୁଖ ପ୍ରାପ୍ତ ହେବ। ଏହି ସମୟ ଆପଣ କଳା କ୍ଷେତ୍ରରେ ଆଗରେ ରହିବେ, ମାନ ପ୍ରତିଷ୍ଠା ପ୍ରାପ୍ତ କରିବେ। ଟିଭି ଓ ଫିଲ୍ମ ଇଣ୍ଡଷ୍ଟ୍ରିରେ ନାମ ଓ ଧନ ରୋଜଗାର କରିବାର ସୁଯୋଗ ପ୍ରାପ୍ତ କରିବେ। ଏହି ସମୟରେ ସିଙ୍ଗିଂ ଓ ଡ୍ୟାନ୍ସିଂ କ୍ଷେତ୍ରରେ ଆପଣ ଆଗରେ ରହିବେ। ଆପଣଙ୍କର ଖ୍ୟାତିରେ ବୃଦ୍ଧି ହେବ। ଧନ ରୋଜଗାର କରିବାର ନୂଆ ନୂଆ ରାସ୍ତା ଆପଣଙ୍କୁ ପ୍ରାପ୍ତ ହେବ। ସବୁଠାରୁ ଅଧିକ ପ୍ରଭାବ ଭୌତିକ ସୁଖରେ, ତା ସହିତ ଗୁପ୍ତ ଧନ ଉପରେ ପଡ଼ିବ। ଅଚାନକ ଭାବରେ ଧନର ପ୍ରାପ୍ତି ହେବ। ଏହି ସମୟ ମ୍ୟାରିଡ୍ ଲାଇଫ୍ ପାଇଁ ବହୁତ ହିଁ ଉତ୍ତମ ସାବ୍ୟସ୍ତ ହେବ। ବୈବାହିକ ଜୀବନ ମଧୁର ସାବ୍ୟସ୍ତ ହେବ। ଯେଉଁ ବି ବ୍ୟକ୍ତି ଅବିବାହିତ ଅଛନ୍ତି, ସେମାନଙ୍କ ପାଇଁ କିଛି ଭଲ ବିବାହ ପ୍ରସ୍ତାବ ଆସିପାରେ ଓ ଭଲ ଜୀବନସାଥୀ ମିଳିପାରେ। ଏହି ସମୟରେ ଆପଣଙ୍କର ସେହି ଇଚ୍ଛା ବି ପୂରଣ ହେବ, ଯେଉଁ ବିଷୟରେ ଆପଣ କଳ୍ପନା ବି କରିନଥିବେ। ଧନର ବର୍ଷା ହେବ, ଅର୍ଥାତ୍ ଧନର ଅଭାବ ରହିବ ନାହିଁ। ମା ଲକ୍ଷ୍ମୀ ଓ ନାରାୟଣ ଦୁହିଁଙ୍କ କୃପା ଆପଣଙ୍କୁ ପ୍ରାପ୍ତ ହେବ। ଅଟକି ରହିଥିବା ଧନ ମିଳିବ। ଲଭ୍ ରିଲେସନ୍ ପାଇଁ ମଧ୍ୟ ସମୟ ଉତ୍ତମ ସାବ୍ୟସ୍ତ ହେବ। ଏହି ସମୟରେ ଆପଣଙ୍କୁ ଭଲ ପାର୍ଟନର ମିଳିପାରେ। ନିଜର ବିବାହ ପାଇଁ ଚିନ୍ତା କରିପାରନ୍ତି। ନୂଆ ଲୋକମାନଙ୍କ ସହିତ ସମ୍ପର୍କ ସ୍ଥାପନ ହେବ। ନୂଆ ମିତ୍ର ହେବେ। ନ୍ୟାୟକୁଶଳ ରହିବେ। ସମସ୍ତ କାର୍ଯ୍ୟ ସହଜରେ ହିଁ ସମ୍ପନ୍ନ ହେବ। ଡକ୍ଟର, ଇଞ୍ଜିନିୟର ଓ କଳା କ୍ଷେତ୍ରରେ ଆଗରେ ରହିବେ। ଡିଫେନ୍ସ ସର୍ଭିସରେ, ପରାକ୍ରମ କ୍ଷେତ୍ରରେ, ଖେଳକୁଦ କ୍ଷେତ୍ରରେ ନାମ ଓ ଧନ ରୋଜଗାର କରିବାର ସୁଯୋଗ ପ୍ରାପ୍ତ ହେବ। ସମୟ ଆପଣଙ୍କ ପାଇଁ ବହୁତ ହିଁ ଉତ୍ତମ ସାବ୍ୟସ୍ତ ହେବ। ବ୍ୟାପାରୀ ନିବେଶ କରିପାରିବେ। କ୍ରୋଧିତ ରହିପାରନ୍ତି। ଏହି ସମୟରେ ଆପଣ ବାଦ ବିବାଦରୁ ବଞ୍ଚିକରି ରୁହନ୍ତୁ। ଏହି ସମୟରେ ବ୍ଲଡ଼ ପ୍ରେସରରେ ବୃଦ୍ଧି ହେବ। ଯଦି ଏପରି କୌଣସି ସମସ୍ୟା ଆଗରୁ ଆପଣଙ୍କର ରହିଛି, ତ ଆପଣଙ୍କୁ ଅଧିକ ସାବଧାନ ରହିବାର ଅଛି। କାର୍ଯ୍ୟ କରିବାର ଗତି ବଢ଼ିବ, ଯେଉଁ କାରଣରୁ କିଛି ଆଘାତ ମଧ୍ୟ ଲାଗିପାରେ। ଯାତ୍ରାରେ ସାବଧାନ ଓ ସତର୍କ ରୁହନ୍ତୁ। ଏହି ସମୟରେ ଯାନବାହନ ଚଳାଇବା ସମୟରେ ମଧ୍ୟ ସାବଧାନ ରୁହନ୍ତୁ। ଯଦି ଆପଣ ଶନିଙ୍କର ମହାଦଶା କିମ୍ବା ଅନ୍ତର୍ଦଶା ଚାଲୁଥାଏ, ତ ଶନିଙ୍କର ଉପାୟ ଅବଶ୍ୟ କରନ୍ତୁ। ଆପଣ ଏହି ସମୟରେ ଅଳସୁଆ ପ୍ରକୃତିର ରହିବେ। ଯାତ୍ରାରେ ସାବଧାନ ରୁହନ୍ତୁ। ଭାଇମାନଙ୍କ ସହ ମତମତାନ୍ତର ଦେଖାଦେଇପାରେ, ବିଶେଷ କରି ଛୋଟ ଭାଇ ଭଉଣୀଙ୍କ ସହ। ଏଥିପାଇଁ ଏହି ସମୟରେ ଶନିଙ୍କର ଉପାୟ ଅବଶ୍ୟ କରନ୍ତୁ। ଦେଖନ୍ତୁ, ଶନିବାର ଦିନ ସୋରିଷ ତେଲର ଦୀପଟିଏ ଅଶ୍ୱତ୍ଥ ବୃକ୍ଷର ମୂଳରେ ଅବଶ୍ୟ ଜଳାନ୍ତୁ। ଆପଣ କାହାକୁ ବି କିଛି ଲୁହାର ବସ୍ତୁ ଦାନ କରିପାରନ୍ତି। ଏପରି କରିବା ଦ୍ୱାରା ଶନିଦେବଙ୍କର ଅପାର କୃପା ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କର ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ ଓ କ୍ୟାରିୟର କ୍ଷେତ୍ରରେ ସମୟ ଆପଣଙ୍କର ପକ୍ଷରେ ରହିବ। ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଭାଗ୍ୟ ଆପଣଙ୍କର ସହିତ ହିଁ ରହିବ। ତେବେ କେବଳ ସ୍ୱାସ୍ଥ୍ୟକୁ ନେଇ ସଚେତନ ରୁହନ୍ତୁ ଓ କିଛି କ୍ଷେତ୍ରରେ ସାବଧାନ ରୁହନ୍ତୁ। ବାକି ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ପାଇଁ ସମୟ ଅନୁକୂଳ ହିଁ ରହିବ। ତ ଏହା ଥିଲା କୁମ୍ଭ ରାଶି ସେପ୍ଟେମ୍ବର 2019 ରାଶିଫଳ ବିଷୟରେ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିବାକୁ ଆଦୌ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।